ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ରାସ୍ତାଟିଏ ନାହିଁ। ଲୋକେ ନାହିଁନଥିବା ଅସୁବିଧା। ସରକାର ଗାଁକୁ ସଡ଼କ ଭଳି ଅନେକ ଯୋଜନା ଆରମ୍ଭ କରିଛନ୍ତି। ଗ୍ରାମ ପଞ୍ଚାୟତ, ବ୍ଲକ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅନେକ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗୁନଗୁନିଆ ରେଙ୍ଗାଳପାଳିକୁ ଏପର୍ଯ୍ୟନ୍ତ ସାଧାରଣ ରାସ୍ତାଟିଏ ନାହିଁ। ଗାଁକୁ ଯିବା ପାଇଁ ଏକ ମାଟି ରାସ୍ତାଟିଏ ଥିଲେ ସୁଦ୍ଧା ତାହା ଅତି ସଂକୀର୍ଣ୍ଣ ଅବସ୍ଥାରେ ରହିଛି। ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରନ୍ତି। ଏହି ଗାଁକୁ ରାସ୍ତା ନିର୍ମାଣ ପାଇଁ ଅନେକ ଅନେକ ଥର ପ୍ରତିଶ୍ରୁତି ମଧ୍ୟ ଦେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଏହି ଗାଁରେ 500ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ଦୀର୍ଘ ଦିନ ଧରି ଏପରି ସମସ୍ୟା ଭୋଗ କରୁଥିଲେ ସୁଦ୍ଧା ପ୍ରଶାସନର ଏହି ସମସ୍ୟା ପ୍ରତି ଦୃଷ୍ଟି ନାହିଁ। ଗ୍ରାମବାସୀ ଏ ସମ୍ପର୍କରେ ଅନେକ ଥର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁକୁ ଗୋଟିଏ ରାସ୍ତା ନିର୍ମାଣ ପାଇଁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।
ମୋ ନାଁଟେ କହ।
ମୋ ନାଁ ଗୁରିବାରୀ।
କେନ୍ ଗାଁ?
ରେଙ୍ଗାଲପାଲି।
କାଣା ଅସୁବିଧା କାଣା ଅଛି?
ଅସୁବିଧା ବୋଲେ ଏଇ ରାସ୍ତା ଲାଗି ଅସୁବିଧା ନା।
କେତେ ଦିନ ହେଲା?
ରାସ୍ତା ତ ଭାରତ ସ୍ୱାଧୀନ କରି 70 ବର୍ଷ ହେଲା, କିଛି ରାସ୍ତା କିଛି ନାହିଁ ଆରେ କାମ।
କାଣା ଚାହୁଁଛନ୍ ଏବେ?
କାଣା ଚାହୁଁଛୁ ଆମେ, କେନ୍ତା ରାସ୍ତା ଗୋଟେ ହେବା ବୋଲିକରି। ଏଇଟା ସବୁ ଯେତେବେଲେ ଆସୁଛ MLA, MP ମାନେ ଯେନ୍ ଭୋଟ ନେଇ ଯାଉଛ ଠକି କରି, ଆର୍ ରାସ୍ତା କାମ ଏଚ୍ କର୍ମୁ, କାଲକେ କାମ କର୍ମୁ, କିଛି ମାନେ କେବେ କାମ କରବାର ନାହିଁ। ବିଡ଼ିଓ ମଧ୍ୟ କହିନୁ, କଲେକ୍ଟର ବି କହିଛୁ, ସରପଞ୍ଚ ବି କହିଛୁ, ସବୁ ଜାଗାରେ ଆମେ ଆମର ଫାଇଲଟା ବି ଥିବା ଆମେ ଦେଇଛୁ।
ନାଁଟେ କହ।
ମୋର୍ ନାଁ ଗୋବିନ୍ଦ ଗୌଡ଼।
କେନ୍ ଗାଁ?
ରେଙ୍ଗାଲପାଲି, ପୋଷ୍ଟ ବାଣ୍ଡିଗାଁ।
କାଣା ଗାଁ ଅସୁବିଧା କାଣା ହେଇଛେ?
ଭାରତ ସ୍ୱାଧୀନ ହେଇକରି ଏଚ୍ ରେଙ୍ଗାଲପାଲି ଗାଁ ରାସ୍ତା ଆଜି ପର୍ଯ୍ୟନ୍ତ ନେଇ ହେବା ଯେ ଆମେ ସେଟା ଲାଗି ଦୁଃଖିତ ହେ। ବହୁତ ଗୁଡ଼ାକେ କମ୍ପ୍ଲେନ୍ କଲୁ, କଲେକ୍ଟର ମଧ୍ୟ ଦେଉଛୁ, MP, MLA ମଧ୍ୟ ଦେଉଛୁ, ସରପଞ୍ଚକେ ଦେଉଛୁ, ସମିତିକି ବି ଦେଉଛୁ। ଦେଲେ ମଧ୍ୟ ସେ କାମ ଆଜି ହେବ, କାଲିକେ ହେବ ବୋଲିକି ଏଇ ଭଳିଆ ଠକତେ ଚାଲିଛେ। କୌଣସି ଦିନ ଏଇ କାମ ଆମର କାମଟା ହେଇ ନାଇଁ ପାରବାର୍। ସେଥିଲାଗି ଆମେ ମନ ଦୁଃଖରେ ଅଛୁ। ରେଙ୍ଗାଲପାଲି ଗ୍ରାମବାସୀ ମଧ୍ୟ ସମସ୍ତେ କହୁଛନ୍, ତମେ ସବୁ ଏଇ ଭଳିଆ କାମ ମାନେ କରୁଛ, ଗାଁ ରାସ୍ତା କାମ ଗୋଟେ କାହିଁକି ବନେଇ ପାରବାର୍? ଆମକେ ନିଶ୍ଚୟ ନିଜକେ ନିଜେ ଲାଜ ଲାଗୁଛି।
କାଣା ଚାହୁଁଛନ୍?
ଏବେ ରାସ୍ତା କାମ ଆମକେ କେନ୍ତା କରି ରାସ୍ତା ଗୋଟେ ହେଇପାରିଲେ ଆମ ପବ୍ଲିକ ସର୍ବସାଧାରଣ ସମସ୍ତେ ଯା ଆସ କରିପାରବେ, ଗାଡ଼ି ବି ସାଇଡ଼୍ ଦିଆ ଦୁଇ ହେଇପାରବା, ସମସ୍ତେ ଭଲ ଚାହୁଁଛନ୍ ବୋଲିକି ସେମାନେ ଚାହୁଁଛନ୍।
ଏ ରାସ୍ତା ଲାଗି କିଛି ଦୁର୍ଘଟଣା ଘଟୁଛି କି?
ଦୁର୍ଘଟଣା ଘଟୁଛି ବି ମଧ୍ୟ ଆଜ୍ଞା, କିଛି ବି ନେଇ ଘଟବା ତା ଭଗବାନ କୃପାରୁ ଠିକ୍ ଅଛୁ। ରାସ୍ତା ସଂକୀର୍ଣ୍ଣ ହେଇଯାଇଛେ, ସେ ରାସ୍ତା ସଂକୀର୍ଣ୍ଣ ଲାଗିକି ଏପଟେ ଗାଡ଼ି ଗଲେ ସେପଟେ ନେଇ, ଆର୍ ସେପଟେ ଗାଡ଼ି ଗଲେ ଏପଟେ ନେଇ, ସେ ଭଳିଆ ସିଚୁଏସନ୍।